ନାଇଁ ପରା, ମୁଁ କହିଦେଇଛି, ମୋ ପୁଅ ମନ୍ମଥ ରାଉତରାୟ ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ଅଛି, ସେ ଏଥର ଜଟଣୀରୁ ଠିଆ ହେବ। ମୋ ଅବସର ନେଇଗଲାଣି ଏବଂ ମଲା ପର୍ଯ୍ୟନ୍ତ ମୋ ବଡ଼ି ଯଦି ଚାଲିଥିବ, ଆକ୍ଟିଭିଟି ଚାଲିଥିବ, ମୁଁ କାମ କରିବି, ଲୋକଙ୍କର ସେବା କରିବି।
ପୁଅକୁ ଛିଡ଼ା କରିବା ବୁଝାବୁଝି କଲେଣି?
ହଁ,
କୋଉ ଦଳରୁ ଛିଡ଼ା ହେବେ?
ସେମିତି କହିହେବ? ପାଖ ହଉ, କିଛି ନହେଲେ ପକ୍କା କଂଗ୍ରେସ ଅଛି, ଠିଆ ହେବାର ଅସୁବିଧା ନାହିଁ, ଆଉ ଜିତିବାର ମଧ୍ୟ ଅସୁବିଧା ନାହିଁ। ଜଟଣୀ ଜନସାଧାରଣ ଦେବେ। କାହିଁକି ଦେବେ? ତାଙ୍କ ପାଇଁ କାମ କରିଛୁ ଆମେ, ସେ ସେଥିପାଇଁ ଦେବେ ଆଉ ସାଥିରେ ଅଛନ୍ତି।
ଯୋଉ ଦଳରୁ ଛିଡ଼ା ହୁଅନ୍ତୁ।
କିଛି ଅସୁବିଧା ହେବନି ଜଟଣୀରୁ ଜିତିବା ପାଇଁ। ଜଟଣୀ ନାଗରିକମାନେ ବହୁତ ଶିକ୍ଷିତ, ବହୁତ ଭଦ୍ର, ସବୁ ବିଜନେସ୍ ମ୍ୟାନ୍, ସବୁ ଶିକ୍ଷାବିତ୍। ଗୁଡ଼େ କଲେଜ, ହାଇସ୍କୁଲ, ଡାକ୍ତରଖାନା, ଗୁଡ଼େ IIT, NISER, Infosys, All India Medical Science, ଫାଟୁଆ, କେତେ ଅନୁଷ୍ଠାନ ହେଇଛି, ତାର କିଛି ସୀମା ନାହିଁ। ରାସ୍ତାଘାଟ, ପିଇବା ପାଣି, MIP, lift point, dam, ବହୁତ କିଛି କରାହେଇଛି। ଲୋକମାନେ ପ୍ଲିଜ୍ ଅଛନ୍ତି। ମୋ ସାନ ପୁଅକୁ ଦେଖି ତା ଆକ୍ଟିଭିଟି 4-5 ବର୍ଷ ସେ ବୁଲୁଛି, ସମସ୍ତେ ଚିହ୍ନା ପରିଚୟ ହେଇଗଲେଣି, ସମସ୍ତେ ଚାହାନ୍ତି ତାକୁ ଜିତେଇବା ପାଇଁ।
ଆପଣଙ୍କ ଉଭୟ ବିଜେଡି ଏବଂ ବିଜେପି ସହିତ ଉତ୍ତମ ସମ୍ପର୍କ, ତେଣୁ
ମୋର ବିଜେପି ସହିତ ବି ସମ୍ପର୍କ। ମୁଁ ଲୋକଙ୍କ କାମ ପାଇଁ ସମସ୍ତଙ୍କ ପାଖକୁ ଯାଏ, ନବୀନ ପାଖକୁ ଯାଏ, ଧର୍ମେନ୍ଦ୍ର ପାଖକୁ ଯାଏ, ଆମର ୟାଙ୍କ ପାଖକୁ ଯେଉଁ ଟୁଡୁ, ଗୋଟେ ସହର ଶବର ହେଇଯାଇଛି ଆଦିବାସୀ। ଆମ ଆଦିବାସୀମାନେ ଆଡ଼ମିସନ୍ କରିପାରୁନାହାନ୍ତି, ଚାକିରି ପାଇପାରୁନାହାନ୍ତି, ସହର ହେଇଯାଇଛି। ତାଙ୍କର ଓରିଜିନାଲ୍ ସାଙ୍ଗିଆ ହେଉଛି ଶବର। ସେଥିପାଇଁ ଟୁଡୁଙ୍କ ପାଖକୁ ଯାଇଥିଲି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଯାଇଥିଲି, ରାଷ୍ଟ୍ରପତିକି ଦେଇଛି, କାଲି ଗଭର୍ଣ୍ଣରକୁ ଯାଇ ଦେଇଛୁ ଆମେ, କେମିତି ସହରଟା ଉଠିକି ଶବର ହେବ। ସବୁ କାମରେ ଯେତେବେଳେ ଅଛୁ, ସେଇ ତାରି ନେତୃତ୍ୱରେ ଯାଇଥିଲୁ। କାଲି ମନ୍ମଥ ରାଉତରାୟଙ୍କ ନେତୃତ୍ୱରେ ରାଜ୍ୟପାଳଙ୍କ ପାଖକୁ ଯାଇଥିଲୁ।